ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ପ୍ରେସମିଟ୍ କରି ମୋଦି ସରକାର ଉପରେ ବର୍ଷିଲେ ରାହୁଲ। କହିଲେ, ଡରାଇ ଧମକାଇ ମୋ ମୁହଁ କେହି ବନ୍ଦ କରିପାରିବେନି। ଅଦାନୀ ପ୍ରସଙ୍ଗ ଉଠାଇଥିବାରୁ କରାଗଲା ଟାର୍ଗେଟ। ରାହୁଲଙ୍କ ସପକ୍ଷରେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ବିଜେପି କହିଲା, ଆଇନ ଅନୁଯାୟୀ ଆକ୍ସନ। କ୍ଷେତ୍ର ପରିଦର୍ଶନ କରିବ ମହାନଦୀ ଟ୍ରାଇବ୍ୟୁନାଲ ଟିମ୍। ଶୁଣାଣି ଅବସରରେ କ୍ଷେତ୍ର ପରିଦର୍ଶନ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଫେଜ୍ରେ ଛତିଶଗଡ଼ର ଉପରମୁଣ୍ଡରୁ କଲମା ବ୍ୟାରେଜ ପର୍ଯ୍ୟନ୍ତ ସର୍ଭେ। ହୀରାକୁଦ ଜଳସ୍ତର ଖସିବା ନେଇ ରାଜ୍ୟ ସରକାର ଓ ଛତିଶଗଡ଼କୁ ଟାର୍ଗେଟ କଲେ ବିଜୟ। କଟକ ଅନୁଗୁଳ ସମ୍ବଲପୁର ରାସ୍ତା ନେଇ କେନ୍ଦ୍ର ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 5 ବର୍ଷ ପରେ ବି ରାସ୍ତା କାମ ଶେଷ ହେଉନଥିବାରୁ ଚିନ୍ତା ପ୍ରକଟ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା କାମ ସାରିବାକୁ କଲେ ନିବେଦନ। ବଲାଙ୍ଗୀରରେ ନକଲି ସାର୍ଟିଫିକେଟରେ ଚାକିରି ଆବେଦନ ମାମଲା। ଜାଲ ସାର୍ଟିଫିକେଟ ଚେର ଧରିବାକୁ କୋଚିଂ ସେଣ୍ଟର ଉପରେ ପୋଲିସ ଚଢ଼ାଉ। ହାର୍ଡ ଡିସ୍କ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମାଲିକକୁ ଅଟକ ରଖି ତନାଘନା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ଚାକିରି ନିୟମିତ, ନିରାପତ୍ତା ଓ ଦରମା ବୃଦ୍ଧି ଦାବି କରି ବିକ୍ଷୋଭ। ଏକାଠି ହେଲେ ଶହ ଶହ ଆଉଟସୋର୍ସିଂ କର୍ମଚାରୀ। ଧର୍ମାନ୍ତରିତ ହୋଇଥିବା ଜନଜାତିଙ୍କୁ ସଂରକ୍ଷଣ ତାଲିକାରୁ ବାଦ୍ ଦେବାକୁ ଦାବି। ରାଜଧାନୀରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ଗର୍ଜନ। ପାରମ୍ପରିକ ବେଶରେ ବିଶାଳ ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତି ମାମଲା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଜେରା କରୁଛି ସିବିଆଇ। ସେପଟେ ସମାନ ମାମଲାରେ ତେଜସ୍ୱୀଙ୍କ ଭଉଣୀ ତଥା ଆରଜେଡି ଏମ୍ପି ମିଶା ଭାରତୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। ଦେଶରେ ପୁଣି କୋଭିଡ ସଂକ୍ରମଣରେ ସାମାନ୍ୟ ବୃଦ୍ଧି। 24 ଘଣ୍ଟା ଭିତରେ 1500 ଟପିଲା ନୂଆ ସଂକ୍ରମଣ। ଗତ 146 ଦିନ ଭିତରେ ସର୍ବାଧିକ। ଦିନକରେ 6 ଜଣଙ୍କ ମୃତ୍ୟୁ। ବିଶେଷଜ୍ଞଙ୍କ ମତ, ଆତଙ୍କିତ ହେବାର କାରଣ ନାହିଁ।